ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାୟା ଓ ମମତା ସିରିଏଲ ବିଷୟରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ଦର୍ଶକ ବନ୍ଧୁ, ଆଉ ତାଙ୍କ ଆଈଙ୍କ ଉପରେ ଏମିତି ମହାଘଟଣା ଘଟିଛି। ଆଉ ଏବେ ପଲ୍ଲବୀ ମଧ୍ୟ ତାଙ୍କୁ ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ତାଙ୍କ ଆଈ ଡରି ଯାଇଛନ୍ତି କି ମୋ ଉପରେ ଏମିତି କରିବାର କାରଣ କ'ଣ, ମୁଁ କ'ଣ? ଏବେ ଆନନ୍ଦକୁ ମଧ୍ୟ କହୁଛନ୍ତି, ଭୁଲ କରିଲି, ମୁଁ କିଛି ବୁଝିପାରୁନି, କିନ୍ତୁ ମୋତେ ପ୍ଲିଜ୍ ଏମିତି କରିବା କ'ଣ ଦରକାର ଥିଲା? ଆଉ ଏଇଟା ଷଡ଼ଯନ୍ତ୍ର କାହାର, ସେଇଟା ତଦନ୍ତ କରିବା ପାଇଁ ପଲ୍ଲବୀ କହୁଛନ୍ତି, ମୁଁ ଏଇ ଷଡ଼ଯନ୍ତ୍ରରେ ଯିଏ ବି ଅଛି ନା କାହିଁକି, ମୁଁ ତାକୁ ନିଶ୍ଚୟ ବାହାର କରିବି। ଆଉ ଏଇଟା ଷଡ଼ଯନ୍ତ୍ର କାହା ହାତ ଅଛି, ସେ କଥା ମାୟା ବି ମଧ୍ୟ କହୁଛନ୍ତି, ଏମିତି ଘଟଣା ଘଟିଲା କାହିଁକି ଆଉ ତମେ କୁଆଡ଼େ ଯାଇଥିଲ? ତାପରେ ତାଙ୍କ ଆଈ କହୁଛି, ମୁଁ କିଚେନକୁ ଆଡ଼କୁ ଯାଇଥିଲି, ହେଲେ ହଠାତ୍ ଏମିତି ହେଲା, ମୁଁ କିଛି ବୁଝିପାରୁନି। ହେଲେ ଏବେ ମାୟା ମଧ୍ୟ କହୁଛନ୍ତି, ତୁମ ଆଗରୁ କିଏ ଯାଇଥିଲା କି?